ଡ୍ରେନ୍ଟି ମଣିଷ ମଣିଷର ସୁବିଧା ପାଇଁ ବନାଉଛି, ହେଲେ ଆଉ ନଜର ରଖୁନି ଯେ ଏଥିରେ ଗୋଟିଏ ନିରୀହ ପଶୁର ଜୀବନ ବି ଚାଲିଯାଇପାରେ। ଏଇ ଦେଖନ୍ତୁ ଏ ଦୃଶ୍ୟ, କିଭଳି ଡ୍ରେନ୍ ଭିତରେ ଷଣ୍ଢଟି ଖସି ପଡ଼ିଛି। କେତେ ଦିନ ହେଲା ଷଣ୍ଢଟି ଫସି ରହିଥିଲା, ତାହା କାହାରିକୁ ଜଣା ନାହିଁ। କେତେବେଳେ ବି ଏ ନିରୀହ ଷଣ୍ଢଟିର ଜୀବନ ଚାଲିଯାଇଥାନ୍ତା। ଏ ଦୃଶ୍ୟଟି ଅତି ହୃଦୟ ବିଦାରକ। ନିରୀହ ପଶୁଟି ଏଭଳି ଫସି ରହିଛି ଡ୍ରେନ୍ ଭିତରେ। ବାଲେଶ୍ୱର ଜିଲ୍ଲା ସିମୁଳା ଥାନା ଅନ୍ତର୍ଗତ ଭଗିଆ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା 5ରୁ 6 ଫୁଟ ଗଭୀର ଡ୍ରେନ୍ରେ ଗୋଟିଏ ଷଣ୍ଢ ଫସି ରହିଥିଲା। ଲୋକଙ୍କ କହିବା ଅନୁଯାୟୀ, ସେହି ଅଞ୍ଚଳରେ କିଛି ଦୁର୍ଗନ୍ଧ ହେବାରୁ କୁକୁର କେଉଁଠି ମରି ପଡ଼ିଥିବାର ଅନୁମାନ କରି ଲୋକମାନେ ଡ୍ରେନ୍ ଭିତରେ ଖୋଜୁଥିବା ସମୟରେ ଷଣ୍ଢଟି ଏଭଳି ଅବସ୍ଥାରେ ଫସି ରହିଥିବା ଦେଖିବାକୁ ପାଇଥିଲେ। ଷଣ୍ଢଟି ନିଜେ ଉପରକୁ ଉଠିବାକୁ ବହୁତ ଚେଷ୍ଟା କରି ବିଫଳ ହୋଇ ଶେଷରେ ସାହାଯ୍ୟ ଅପେକ୍ଷାରେ ଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ପରିଶ୍ରମ କରି ଷଣ୍ଢଟିକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଠିକ୍ ସମୟରେ ଅଡ଼ା ଦମକଳ ବାହିନୀ ସେଠାରେ ପହଞ୍ଚି ଷଣ୍ଢଟିକୁ ଉଦ୍ଧାର କରିଥିବାରୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିବା ସହ ବୁଲା ଜୀବଜନ୍ତୁଙ୍କ ସୁରକ୍ଷା ନିମନ୍ତେ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଡ୍ରେନ୍ଟି ମଣିଷ।